ନମସ୍କାର, ନ୍ୟୁଜ୍ କାନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠା ଉପରେ ଆମେ ନଜର ପକାଉ। ତେବେ ଆସନ୍ତୁ ଆଜିର ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିବା କ'ଣ ରହିଛି ବିଶେଷ ଖବର। ତେବେ ପ୍ରଥମେ ଦେଖିବା ସମ୍ବାଦ ଖବରକାଗଜ ଏବଂ କ'ଣ ରହିଛି ଏହାର ପ୍ରଥମ ପୃଷ୍ଠାର ଖବର, ଆସନ୍ତୁ ଦେଖିବା। ଓଡ଼ିଶାରେ କୋର୍ଟ ଏବେ କାଗଜମୁକ୍ତ। ପ୍ରଥମ ପର୍ଯ୍ୟାୟରେ 30ଟି ଜିଲ୍ଲାର 34 କୋର୍ଟ। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି। ତା ସହିତ ଏକ ଫଟୋ ଚିତ୍ର ମଧ୍ୟ ସାମିଲ ହୋଇଛି। ଓଡ଼ିଶା ହାଇକୋର୍ଟ ନୂଆ ଦିଗ ଦେଖାଇଲା ପ୍ରଧାନ ବିଚାରପତି। ମହକିଲ କମ୍ ଖର୍ଚ୍ଚାନ୍ତ ହେବେ, ଆଇନଜୀବୀଙ୍କ ସମୟ ବଞ୍ଚିବ। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ଆତ୍ମସମର୍ପଣ କଲେ 700 ସମର୍ଥକ, 300 ମିଲିସିଆ। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଆଉ ଏକ ଖବର ମଧ୍ୟ ସାମିଲ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ କଠୋର ହେଲା କେନ୍ଦ୍ର, ଧାର୍ଯ୍ୟ ସମୟରେ ଘର ନହେଲେ ଜରିମାନା। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ତିନୋଟି ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ପ୍ରୋଜେକ୍ଟ ଚିତା ଜୈବ ବିବିଧତା ସୂତ୍ରକୁ ଯୋଡ଼ିବ, ପ୍ରଥମ ଅନ୍ତର ମହାଦେଶୀୟ ବନ୍ୟପ୍ରାଣୀ ସ୍ଥାନାନ୍ତର ପ୍ରକଳ୍ପ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି। ତା ସହିତ ଫଟୋଚିତ୍ର ମଧ୍ୟ ସାମିଲ ହୋଇଛି। ଆଉ ଗୋଟେ ଖବର ଉପରେ ଆମେ ନଜର ପକାଇବା। ଲଣ୍ଡନ ଗସ୍ତରେ ରାଷ୍ଟ୍ରପତି ମୁର୍ମୁ ରାଣୀଙ୍କ ଅନ୍ତ୍ୟେଷ୍ଟିରେ ଯୋଗଦେବେ। ମୁମ୍ବାଇ ବିମାନ ବନ୍ଦରରେ ସମ୍ଭାବ୍ୟ ବୋମା ବିପଦ ପାଇଁ ମକ୍ ଡ୍ରିଲ୍। ତେବେ ଦେଶ ବିଦେଶର ପୃଷ୍ଠାରେ ଏଇ ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ମୋଦିଙ୍କୁ 72 ଚାଲିଲା, ଜନ୍ମଦିନରେ ମୋ ମାଙ୍କୁ ଭେଟି ପାରିନି, ଏହି ଖବରଟି ମଧ୍ୟ ସାମିଲ ହୋଇଛି। ତା ସହିତ ଏକ ଫଟୋଚିତ୍ର ମଧ୍ୟ ସାମିଲ ହୋଇଛି। ତେବେ ଏହି ଖବର ଗୁଡ଼ିକ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ବର୍ତ୍ତମାନ ଆମେ ଆଉ ଗୋଟିଏ ଖବରକାଗଜ ଉପରେ ନଜର ପକାଇବା, ସମାଜ ଖବରକାଗଜ, ଏବଂ ଦେଖିବା ଏହାର ପ୍ରଥମ ପୃଷ୍ଠାରେ କ'ଣ ରହିଛି ଖବର। ଭିସୁଟ ରୂପାନ୍ତରଣ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ, 2026 ସୁଦ୍ଧା ପଢ଼ିବେ 10,000 ପିଲା। ଖର୍ଚ୍ଚ ହେବ 2000 କୋଟି, ଗଢ଼ା ହେବ 27 ଉତ୍କର୍ଷ କେନ୍ଦ୍ର। ସମାଜର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ଏକ ଫଟୋ ଚିତ୍ର ମଧ୍ୟ ସାମିଲ ହୋଇଛି। ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଲଣ୍ଡନ ଗଲେ ରାଷ୍ଟ୍ରପତି, ଏକ ଫଟୋଚିତ୍ର ସହିତ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, 700 ମାଓ ସମର୍ଥକଙ୍କ ଆତ୍ମସମର୍ପଣ। ସମାଜର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ମଧ୍ୟ ଆମେ ନଜର ପକାଇବା। ଦେବୀପୀଠରେ ଷୋଡ଼ଶ ଉପଚାର ପୂଜା, ତା ସହିତ ଏକ ଫଟୋ ଚିତ୍ର ମଧ୍ୟ ସାମିଲ ହୋଇଛି। ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ନିର୍ବାଚନ ସମରସଜ୍ଜାର ମୁଖ୍ୟ ଅସ୍ତ୍ର ତ୍ରିରଙ୍ଗା। ସମାଜର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା ଏବଂ ଦେଖିବା କ'ଣ ରହିଛି। କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଗଲା ଚିତାବାଘ, ମୋଦି ନାଟକ ଚଳାଇଛନ୍ତି କହିଛନ୍ତି ଜୟରାମ। ଜନ୍ତାମୁକ୍ତ କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଦେଶ ବିଦେଶର ପୃଷ୍ଠାରେ ଚିତାବାଘ ସମ୍ପର୍କୀୟ ଖବରଟିଏ ସାମିଲ ହୋଇଛି। ଗତକାଲି ଚିତାବାଘ ଆସି କୁନୋ ଉଦ୍ୟାନରେ ପହଞ୍ଚିଛି ଏବଂ ପ୍ରଧାନମନ୍ତ୍ରୀ ତାଙ୍କୁ ଚିତାବାଘଙ୍କୁ ପାର୍କ ଭିତରକୁ ଛାଡ଼ିଛନ୍ତି। ତାର ଏକ ଫଟୋଚିତ୍ର ମଧ୍ୟ ସାମିଲ ହୋଇଛି। ଆଉ ଗୋଟେ ଖବର ଉପରେ ଯଦି ଆମେ ନଜର ପକାଇବା, ନଦୀ ପ୍ରଦୂଷଣ, ୟୁପି ସରକାରଙ୍କୁ 120 କୋଟି ଜରିମାନା। ତେବେ ଦେଶ ବିଦେଶର ପୃଷ୍ଠାରେ ଏଇ ଦୁଇଟି ଖବର ସହିତ ଆଉ ଗୋଟିଏ ଖବରକୁ ଆମେ ଯଦି ନଜର ପକାଇବା, ମୋଦିଙ୍କୁ ମହୁଆଙ୍କ କଟାକ୍ଷ, ଏକ ଫଟୋଚିତ୍ର ମଧ୍ୟ ସାମିଲ ହୋଇଛି। ଦେଶ ବିଦେଶର ପୃଷ୍ଠାରେ ଆଉ ଏକ ଖବର ସାମିଲ ହୋଇଛି, ନଭେମ୍ବରରେ ପାକିସ୍ତାନର ନୂଆ ସେନାଧ୍ୟକ୍ଷ ନିଯୁକ୍ତି। ତେବେ ଏହି ଖବର ଗୁଡ଼ିକ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ବର୍ତ୍ତମାନ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିବା ଏହାର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ କ'ଣ ରହିଛି ଖବର। ଓଡ଼ିଶାର ଜନଜାତିଙ୍କୁ ମାନ୍ୟତା ଦେଉନି କେନ୍ଦ୍ର, ଐତିହାସିକ ଅନ୍ୟାୟ କହିଛନ୍ତି ନବୀନ। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି। ତା ସହିତ ସାମିଲ ହୋଇଛି, କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ଚିଠି ଲେଖି ଦାବି ଦୋହରାଇଲେ ମୁଖ୍ୟମନ୍ତ୍ରୀ। 160 ସମ୍ପ୍ରଦାୟକୁ ଅନୁସୂଚିତ ଜନଜାତି ତାଲିକାରେ ସାମିଲ ପ୍ରସ୍ତାବ। ବିଭିନ୍ନ ସମୟରେ ତିନିଥର କେନ୍ଦ୍ରକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଏସ୍ସି, ଏସ୍ଟି ତାଲିକାରେ ଯୋଡ଼ି ସେମାନଙ୍କୁ ସାମାଜିକ ନ୍ୟାୟ ପ୍ରଦାନ ଦାବି। ତେବେ ଓଡ଼ିଶାର ଜନଜାତିଙ୍କୁ ମାନ୍ୟତା ଦେଉନି କେନ୍ଦ୍ର, ଏହି ଖବରଟି ସାମିଲ ହୋଇଛି ସକାଳର ପ୍ରଥମ ପୃଷ୍ଠାରେ। ତା ସହିତ ଏକ ଫଟୋ ଚିତ୍ର ମଧ୍ୟ ସାମିଲ ହୋଇଛି। ଆଉ ଗୋଟେ ଖବର ଉପରେ ଆମେ ନଜର ପକାଇବା। ଏକ ଫଟୋ ଚିତ୍ର ସହିତ ସାମିଲ ହୋଇଛି, ଭାରତ ମାଟିରେ ଦୌଡ଼ିଲେ ଚିତା, 72ତମ ଜନ୍ମଦିନକୁ ସ୍ମରଣୀୟ କରାଇଲେ ପ୍ରଧାନମନ୍ତ୍ରୀ। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ନାମିବିଆରୁ ଅଣାଯାଇଥିବା ଚିତାର ଏକ ଫଟୋଚିତ୍ର ମଧ୍ୟ ସାମିଲ ହୋଇଛି। ସକାଳର ପ୍ରଥମ ପୃଷ୍ଠାରେ ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ଭିସୁଟ ହେବ ବୈଷୟିକ ଶିକ୍ଷାର ଉତ୍କର୍ଷ କେନ୍ଦ୍ର, ଉନ୍ନତିକରଣ ମାଷ୍ଟର ପ୍ଲାନକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ, 5 ବର୍ଷରେ ଖର୍ଚ୍ଚ ହେବ 2000 କୋଟି। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏଇ ତିନୋଟି ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, 70 ବର୍ଷ ପରେ ଭାରତରେ ଚିତା, ଏହି ଖବରଟି ସାମିଲ ହୋଇଛି। ତା ସହିତ ଫଟୋଚିତ୍ର ମଧ୍ୟ ସାମିଲ ହୋଇଛି। ଜନ୍ମଦିନରେ ଜାତୀୟ ପାର୍କକୁ 8ଟି ଚିତାବାଘ ଛାଡ଼ିଲେ ପ୍ରଧାନମନ୍ତ୍ରୀ। ସକାଳର ପ୍ରଥମ ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଚୀନର ଆତଙ୍କବାଦୀ ପ୍ରେମ, ପାକ୍ ଆତଙ୍କୀକୁ କଳା ତାଲିକାଭୁକ୍ତ କରିବାରେ ରୋକ, 3 କିଲୋମିଟର ପଛକୁ ହଟିଲା ଚୀନ। ତେବେ ଦେଶ ବିଦେଶର ପୃଷ୍ଠାରେ ଏଇ ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ପାକିସ୍ତାନ ବନ୍ୟାରେ 16 ନିୟୁତ ଶିଶୁ ଗଭୀର ପ୍ରଭାବିତ, 34 ଲକ୍ଷ ଶିଶୁଙ୍କ ପାଇଁ ସହାୟତା ଜରୁରୀ କହିଛନ୍ତି ୟୁନିସେଫ୍। ତେବେ ସକାଳର ଦେଶ ବିଦେଶର ପୃଷ୍ଠାରେ ଏଇ ଖବର ଗୁଡ଼ିକ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ସାଂଘାଇ ସହଯୋଗ ସମିତିରେ ଭାରତର କୂଟନୀତିକ ପରାକାଷ୍ଠା, ପୁତିନଙ୍କୁ କଡ଼ା ଆହ୍ୱାନ, ମୋଦିଙ୍କୁ ଆମେରିକୀୟ ଗଣମାଧ୍ୟମର ପ୍ରଶଂସା। ଏହା ସହିତ ଏକ ଫଟୋଚିତ୍ର ମଧ୍ୟ ସାମିଲ ହୋଇଛି। ତେବେ ସକାଳର ଦେଶ ବିଦେଶର ପୃଷ୍ଠା ଉପରେ ତ ଆମେ ନଜର ପକାଇଲେ, ବର୍ତ୍ତମାନ ଧରିତ୍ରୀ ଖବରକାଗଜକୁ ଦେଖିବା ଏବଂ ଦେଖିବା ଏହାର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ କ'ଣ ରହିଛି ବିଶେଷ ଖବର। ସବୁଜ ମିଶନରେ କେନ୍ଦ୍ର ବାଧକ, ଗ୍ରୀନ୍ ଇଣ୍ଡିଆ ମିଶନ ଅନୁଦାନ ବନ୍ଦ, ଜାତୀୟ ବନୀକରଣରେ ମିଳୁନି ଅଧା ଅର୍ଥ। ତେବେ ଏହି ଖବରଟି ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। 160 ଜନଜାତିଙ୍କୁ ମାନ୍ୟତା ଦିଅ, ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ତେବେ ଏଇ ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। 30 ଜିଲ୍ଲାରେ 34 କାଗଜବିହୀନ କୋର୍ଟ। ତେବେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏଇ ତିନୋଟି ଖବରକୁ ବାଦ ଦେଇ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। 27ରେ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି, ଶ୍ରୀମନ୍ଦିର ସ୍ଥିତି ସମୀକ୍ଷା କଲେ ଆମିକସ୍ କ୍ୟୁରି, ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇନି। ତେବେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏଇ ଖବର ଗୁଡ଼ିକ ସାମିଲ ହୋଇଛି। ତା ସହିତ ଆଉ ଗୋଟେ ଖବର ଉପରେ ଯଦି ଆମେ ନଜର ପକାଇବା, ଭିସୁଟ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ତେବେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ତା ସହିତ ଆମେ ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶର ପୃଷ୍ଠାରେ ରହିଛି, ହିଜାବ ନ ପିନ୍ଧିବାରୁ ଜୀବନ ଗଲା, ହାଜତ ମୃତ୍ୟୁକୁ ନେଇ ଉତ୍ତେଜନା। ଏକ ଫଟୋଚିତ୍ର ସହିତ ଏହି ଖବରଟିଏ ସାମିଲ ହୋଇଛି। ଇରାନର ଖବରଟିଏ। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ସଫୁରା ଜରଗରଙ୍କୁ ଜାମିଆ କ୍ୟାମ୍ପସ ମନା। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଦୁଇଟି ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଚାରଣ ଭୂମି ହରାଇଛି ଭାରତ, ଲଦାଖରୁ PP 16ରୁ ହଟିଛନ୍ତି ଯବାନ, ସଂଘର୍ଷ ସ୍ଥଳରୁ 3 କିଲୋମିଟର ପଛକୁ ହଟିଛି ଚାଇନା, ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହେଲା। ଏକ ଫଟୋଚିତ୍ର ମଧ୍ୟ ସାମିଲ ହୋଇଛି, ସାଟେଲାଇଟ୍ ଦ୍ୱାରା ନିଆଯାଇଥିବା ଫଟୋଚିତ୍ର। ଏ ଖବରଟି ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଗ୍ୟାସ୍ ଚାହୁଁଥିଲେ କଟକଣା ହଟାଅ, ୟୁରୋପକୁ କହିଲେ ପୁଟିନ। ପୁଟିନଙ୍କ ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହୋଇଛି। ତା ସହିତ ନେପାଳରେ ଭୂସ୍ଖଳନ, 17 ମୃତ। ଏକ ଫଟୋଚିତ୍ର ସହିତ ଏ ଖବରଟିଏ ମଧ୍ୟ ସାମିଲ ହୋଇଛି। ଆଉ ଗୋଟେ ଖବର ଉପରେ ଯଦି ଆମେ ନଜର ପକାଇବା, ପ୍ରତ୍ୟେକ ଖବରକାଗଜର ପୃଷ୍ଠାରେ ଆମେ ପଢ଼ିଲେ, 70 ବର୍ଷ ପରେ ଚିତା ଫେରିଲେ, କୁନୋ ଜାତୀୟ ପାର୍କରେ ଛଡ଼ାଗଲା, ବିମାନରେ ଚିତାଙ୍କୁ ଅଣାଯିବା ବିଶ୍ୱରେ ପ୍ରଥମ। ଏକ ଫଟୋଚିତ୍ର ସହିତ ଏହି ଖବର ସାମିଲ ହୋଇଛି ଧରିତ୍ରୀର ଦେଶ ବିଦେଶର ପୃଷ୍ଠାରେ। ବର୍ତ୍ତମାନ ଆମେ ପ୍ରମେୟ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିବା ପ୍ରତ୍ୟେକ ଖବରକାଗଜରେ ଚିତାବାଘ ଭାରତକୁ ଆସିଥିବା ଖବରଟି ସାମିଲ ହୋଇଛି। ପ୍ରମେୟର ପୃଷ୍ଠାରେ ମଧ୍ୟ ଏହି ଖବର ସାମିଲ ହୋଇଛି। ଫେରିଲା ଚିତା, କୁନୋ ନ୍ୟାସନାଲ ପାର୍କରେ 8ଟି ଚିତାଙ୍କୁ ଛାଡ଼ିଲେ ପ୍ରଧାନମନ୍ତ୍ରୀ, ଫଟୋ ଉଠାଇଲେ, ଅତିଥିଙ୍କୁ ସହଯୋଗ କରିବାକୁ ପରାମର୍ଶ। ଏକ ଫଟୋଚିତ୍ର ସହିତ ଏହି ଖବରଟି ସାମିଲ ହୋଇଛି। ତା ସହିତ ଭିସୁଟର ରୂପାନ୍ତରଣ ମାଷ୍ଟର ପ୍ଲାନ୍କୁ ଅନୁମୋଦନ, ଜାତୀୟ ସ୍ତରୀୟ ପ୍ରତିଷ୍ଠାନ ସହ ସମକକ୍ଷ ହେବ, ଗଠନ ହେବ 27ଟି ସେଣ୍ଟର ଅଫ୍ ଏକ୍ସେଲେନ୍ସ, 5 ବର୍ଷରେ 2000 କୋଟି ବ୍ୟୟ ଲକ୍ଷ୍ୟ। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ଏହି ଖବର ସାମିଲ ହୋଇଛି। ତେବେ ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ପ୍ରତିଟି ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ ଚିତାବାଘ ଆସିବା ଖବର ସାମିଲ ହୋଇଛି ଦୁଇଟି ଫଟୋଚିତ୍ର ସହିତ। ପ୍ରଧାନମନ୍ତ୍ରୀଙ୍କ ଶନିବାର ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରେ ନାମ୍ବିଆରୁ ଆସିଥିବା ଚିତାକୁ ଛାଡ଼ୁଥିବାର ଫଟୋ ସାମିଲ ହୋଇଛି। ଆଉ ଗୋଟେ ଖବର ଉପରେ ଆମେ ନଜର ପକାଇବା, କ୍ୟାଟ୍ ପ୍ଲେନ୍ 8000 କିମି 11 ଘଣ୍ଟା ଯାତ୍ରା। ତେବେ ଚିତାବାଘ ଆସିବାର ଖବର ସହିତ ଏଇ ଖବର ମଧ୍ୟ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବରକୁ ଯଦି ଆମେ ନଜର ପକାଇବା, ସ୍କୁଲରେ ଖୋଲିବ 5000 ସ୍କିଲ୍ ହବ୍ କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏଇ ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ପାକ୍ ଆତଙ୍କୀକୁ କଳା ତାଲିକା କରିବା ମାମଲା, ଭାରତ ଓ ଆମେରିକା ପ୍ରସ୍ତାବକୁ ରୋକିଲା ଚୀନ। ତେବେ ଦେଶ ଦୁନିଆ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ତେବେ ବର୍ତ୍ତମାନ ଆଜି ତ ଆପଣମାନେ ଜାଣିଲେ ପ୍ରତ୍ୟେକ ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବର ସାମିଲ ହୋଇଥିଲା। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର।